ଚଳିତ ବର୍ଷ ପୁରୀ ଜିଲ୍ଲା କାକଟପୁରର ମଙ୍ଗଳା ମିନି ଷ୍ଟାଡିୟମଠାରେ ମଙ୍ଗଳା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି 33ତମ ରାଜ୍ୟସ୍ତରୀୟ ମଙ୍ଗଳା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ରବିବାର ଦିନ ଆୟୋଜକ କ୍ଲବ ପକ୍ଷରୁ ଏକ ପ୍ରେସ୍ ମିଟ୍ ସ୍ଥାନୀୟ ଖୁଣ୍ଟିଆ କନଭେନସନଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 25 ତାରିଖରେ ଉଦ୍ଘାଟିତ ହୋଇ ଜାନୁଆରୀ 8 ତାରିଖରେ ଉଦ୍ଯାପନ ହେବ ବୋଲି କ୍ଲବର ସଭାପତି ପ୍ରଦୀପ କୁମାର ଦୀକ୍ଷିତ ପ୍ରକାଶ କରିଛନ୍ତି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଭାଗ ନେବାକୁ ଥିବାବେଳେ ଚମ୍ପିଆନ ଦଳକୁ 30,000 ଟଙ୍କା ଏବଂ ରନର୍ସ ଦଳକୁ 20,000 ଟଙ୍କା ପୁରସ୍କାର ରାଶି ଦିଆଯିବା ସହିତ ସମସ୍ତ ଖେଳାଳି ଧଳା ଡ୍ରେସ୍ ପରିଧାନ କରି ଏସ୍ଏସ୍ଜି ଡ୍ୟୁଜ୍ ବଳରେ ଖେଳିବେ ବୋଲି ଆୟୋଜକ କ୍ଲବର ସମ୍ପାଦକ ଶୁଭ୍ରାଂଶୁ ଭୂଷଣ ଦୀକ୍ଷିତ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଦିନ ଭଲ ଖେଳ ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ଉପସଭାପତି ପ୍ରଦୀପ କୁମାର ପଣ୍ଡା, ମ୍ୟାନେଜର ଭାଗବତ ସ୍ୱାଇଁ, ସୂର୍ଯ୍ୟକାନ୍ତ ଦୀକ୍ଷିତ, ପ୍ରେସ୍ କ୍ଲବର ସଭାପତି କମଳଲୋଚନ ଦୀକ୍ଷିତ, ଶଙ୍କର ପ୍ରସାଦ ଦାସ, ଅକ୍ଷୟ କୁମାର ରାଉତ, ପ୍ରଶାନ୍ତ ଜେନା, ଆଦିତ୍ୟ କୁମାର ରାଉତଙ୍କ ସମେତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। କ୍ଲବର ଉପଦେଷ୍ଟା ତଥା ଭାରତୀୟ ବନ୍ଦର ମଜଦୁର ସଂଘର ସଭାପତି ରାକେଶ କୁମାର ପଟ୍ଟନାୟକ ଟୁର୍ଣ୍ଣାମେଣ୍ଟକୁ ଚଳିତ ବର୍ଷ ଉଚ୍ଚ କୋଟିର କରାଯିବ ବୋଲି ସୂଚନା ଦେଇଛନ୍ତି। କାକଟପୁର ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।